ସୁନା ଝିଅର ଚରିତ୍ରକୁ ତ ଆପଣମାନେ ଏପର୍ଯ୍ୟନ୍ତ ଦେଖି ଆସୁଛନ୍ତି, ଜାଣିସାରିବେଣି ଅଲରେଡ଼ି ଚରିତ୍ରଟା କ'ଣ। ମୋ ସହିତ ଆଉ ଦୁଇ ଭଉଣୀ ବି ଅଛନ୍ତି, ସେମାନେ ବି ଗୋଟେ ପ୍ରକାର ସୁନା ଝିଅ। କାହିଁକିନା ଆମେ ତିନି ଜଣ ହେଉଛୁ ସୁନା ଝିଅ, ସୁନା ଭଉଣୀ, ଆପଣ ଯାହା ବି କହିପାରିବେ। କାହିଁକିନା ଆମ ତିନି ଜଣଙ୍କ ବଣ୍ଡିଙ୍ଗ ସେମିତି ହୁଏତ, ସେଥିପାଇଁ ଆପଣମାନଙ୍କୁ ତିନି ଝିଅଙ୍କ ଷ୍ଟୋରି ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ମା ସହିତ ବି ଆମମାନଙ୍କର ବଣ୍ଡିଙ୍ଗ ଏତେ କ୍ଲୋଜ୍, ତ ସେଥିପାଇଁ ମା ଝିଅ ଗୋଟେ ଫ୍ୟାମିଲିର ଷ୍ଟୋରି। ଆଉ ଆଗକୁ ମୁଁ ଆପଣଙ୍କୁ ଏଇଟା କହି ରଖୁଛି, ମନେ ରଖିଥିବେ, ଆଗକୁ ଆମର ବଢ଼ିଆ ବଢ଼ିଆ ଟ୍ୱିଷ୍ଟ ଆସିବାକୁ ଯାଉଛି ବିଷ୍ଣୁ, ପ୍ରେମ, ପ୍ରିୟା, ନେତ୍ରାକୁ ନେଇକି। ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି, ଆଶା କରୁଛି ଆପଣମାନେ ଆଗକୁ ଆହୁରି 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 ଭଲ ପାଇବା ଦେବେ।
ବିଷ୍ଣୁଙ୍କ ସାଙ୍ଗରେ ଲଭ୍ ସକ୍ସେସ୍ ହେଉଛି କି ନାହିଁ?
ପ୍ରିୟା ତ କ'ଣ କରିବ, ବିଷ୍ଣୁ ସହିତ ଲଭ୍ ସକ୍ସେସ୍ କରେଇ ପାରୁନି। କାହିଁକିନା ଦେଖାଯାଉ, ଅଡ଼ିଏନ୍ସ ମାନେ ଯାହା ଚାହିଁବେ ଆମେ ସେୟା କରିବୁ। ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବା ପାଇଁ ହିଁ ଆମେ ସବୁକିଛି କରୁଛୁ।
କେତେ ଦିନ କନ୍ଦେଇବେ?
କ'ଣ କରିବା ଆଉ, କାନ୍ଦିବେ ଟିକେ, ଆଉ କାନ୍ଦିବାକୁ ତ ଭଲ ପାଇଛ ମାନେ ତ କାନ୍ଦିବ।
ଝୁରି ଝୁରି ସତରେ ଝଡ଼ିଗଲାଣି ପୁରା ଆଗ ଅପେକ୍ଷା।
ହଁ, ସତରେ ଝଡ଼ିଗଲେଣି। ଯଦି ଅଡ଼ିଏନ୍ସ ମାନଙ୍କୁ କଷ୍ଟ ଲାଗୁଛି, ତାହେଲେ ଦେଖିବା ଆଗକୁ କ'ଣ ଗୋଟେ କରିବା ଆଉ ତାଙ୍କୁ ନ କନ୍ଦେଇବା ପାଇଁ। ଆଉ ସେଇଟା ବି ଚିନ୍ତା କରିବା ବିଷ୍ଣୁ କେମିତି କାନ୍ଦିବେନି। ସୋମବାରରୁ ଶନିବାର ସୁନା ଝିଅକୁ ଯେମିତି ଭଲ ପାଇବା ଦେଉଛନ୍ତି, 7:30 ବେଳେ ଦେଖନ୍ତୁ ଆଉ ସେଇ ଭଲ ପାଇବା ଆଶୀର୍ବାଦ ଦେଇ ଚାଲିଥାନ୍ତୁ। ନମସ୍କାର।